ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ରବିବାର। ଏଇ ଯେଉଁ ରୋଡ଼ଟି ଆପଣ ଦେଖୁଛନ୍ତି, ବ୍ୟାକ୍ ସାଇଡ଼୍ରେ ବହୁତ ଭଲ ନ୍ୟାଚୁରାଲ୍ ଭ୍ୟୁ, କିନ୍ତୁ ଏଇଟା ପାର୍କର ସାଇଡ଼୍ ପଟରେ ଅଛି। ଆଉ ରୋଡ଼ଟା ବହୁତ ଭଲ ଅଛି, କିନ୍ତୁ ଏଠି ପ୍ରାୟତଃ ମ୍ୟୁନିସିପାଲିଟି ଲୋକମାନେ ଜିନିଷପତ୍ର ଚାରିପଟରେ ଦେଖିପାରୁଥିବେ, ଛୋଟ ଛୋଟ ଗଛ ଲାଗିଛି।
ଫ୍ରଣ୍ଟ ସାଇଜ୍।
ଭ୍ୟୁ ତ ଭଲ ଅଛି, ବଟ୍ ଯଦି ଆପଣ ସାଇଡ଼୍ରେ ଦେଖିବେ, ଏଠି ପାଣି ଯାଉଛି, ଯେଉଁଟା ମୋତେ ଲାଗୁଛି ନାଳି ପାଣି, ୱେଷ୍ଟେଜ୍ ପାଣି ଏଇ ପାଟ ଦେଇ ପାସ୍ କରୁଛି। ବାକି ସବୁ ଠିକ୍ ଅଛି, ଲାଇଟ୍ ବି ଲାଗିଛି। ଇଏ ପାଣି ପୁରା ଏଇପଟରୁ ଆସୁଛି, ଏଇପଟରୁ ଆସୁଛି, ଆସିକି ଏଇପଟରେ ବାହାରୁଛି। ଦେଖିପାରୁଥିବେ, ବହୁତ ଗ୍ୟାସ୍ ହେଉଛି। ମୁଁ ଏପଟକୁ ଆସିନଥିଲି। ଭିଉଟା ବହୁତ ଭଲ ଅଛି। ଏ ସାଇଡ଼୍ର ପାର୍କର ହେଉଛି, ସେପଟ ସାଇଡ଼୍ଟା ହେଉଛି ଦେବୀଲାଲ ପାର୍କ, ଆଉ ଏଇଟା ପୁରା ସିଧା ଯାଇଛି ଦୁଇ ପଟରେ। ଏପଟଟା ଏତେ ହେଉନି, ସ୍ମେଲ୍ ହେଉନି, ଚଢ଼େଇମାନେ ବୋବଉଛନ୍ତି। ସେପଟ ସାଇଡ଼୍ରେ ରୋଡ଼, ରାଇଟ୍ ସାଇଡ଼୍ରେ। ଏଇଟା ପ୍ରାୟତଃ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଅଛି, ଯଦି ମୁଁ ଏଣ୍ଡ ପର୍ଯ୍ୟନ୍ତ ଯିବି ଲାଷ୍ଟକୁ। ଏପଟକୁ ମୁଁ ଆସିନଥିଲି କେବେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କହିଲି ଏପଟରେ ଏକବାର ଚେକ୍ କରିନେବା। ଭ୍ୟୁ ଠିକ୍ ଅଛି। ଲାଗୁଛି ଏଠି ଆଗରୁ ବହୁତ ମାନେ ଥିଲେ ଜନ୍ତୁ, ଏବେ କମିଗଲାଣି, କାହିଁକିନା ଏଠି ସବୁ ପୋଷ୍ଟର ମରା ହେଇଛି। ଆଉ ଲୋକମାନେ ଏଇପଟରେ ଯାଆନ୍ତି, ଯେଉଁମାନେ ନିକଟବର୍ତ୍ତୀ ସାଇଡ଼୍ରେ କାମ କରନ୍ତି, ପ୍ରାୟତଃ ଏଇପଟରେ ସେମାନେ ଗମନାଗମନ କରନ୍ତି। ଆଗକୁ ଆଉ ଯିବାନି, ସେମ୍ ରୋଡ଼ ଅଛି ଲମ୍ବା। ଏଇଠୁ ମୁଁ ରିଟର୍ଣ୍ଣ କରି ଯାଉଛି। ଅଙ୍କଲ ମାନେ ମଧ୍ୟ ଏକ୍ସରସାଇଜ କରୁଛନ୍ତି। ସାଇକେଲ ଚଲେଇବା ପାଇଁ ଭଲ ଜାଗା ଏଇଟା, ନ୍ୟାଚୁରାଲ ଭ୍ୟୁ। କାହିଁକିନା ହରିୟାଣା ଭଳିଆ ଜାଗାରେ ତ ଆପଣ ମାନେ ସବୁଆଡ଼େ ଲୋକମାନେ ଘର, ଫ୍ଲାଟ୍, ଆପାର୍ଟମେଣ୍ଟ ହେଇଗଲାଣି, କିନ୍ତୁ ଯେଉଁ ଯେଉଁ ଜାଗା ଗୁଡ଼ା ଅଛି, ସରକାରୀ ଜାଗା, ପାର୍କ ହେଇଗଲା, ସେଠି ଯେଉଁ ଗଛ ଗୁଡ଼ା ଅଛି ବେସିକାଲି ସେଇଟା ବହୁତ ଭଲ ଉପଯୋଗୀ କରୁଛି, ଆଉ ସମସ୍ତେ ଗଛ ଲଗାଇବା ଦରକାର। ବଟ୍ ଡ୍ୟୁ ଟୁ ପପୁଲେସନ୍ ଯେଉଁ ଗ୍ରୋ ହେଉଛି, ସେଟାକୁ ରୋକିବାର ଗୋଟିଏ ଉପାୟ ଅଛି। ବହୁତ କିଛି ଯେଉଁମାନେ ରୁରାଲ୍ ଏରିଆରେ ରହୁଛନ୍ତି, ହଁ, ପାଠ କମ୍ ପଢ଼ିଛନ୍ତି, ସେମାନେ ପପୁଲେସନ୍ ବଢ଼େଇ ଦେଉଛନ୍ତି। ଆଗେ ଥିଲା ଆମେ ଦୁଇ ଆମର ଦୁଇ, ଏବେ ସମସ୍ତେ ଗୋଟେ ଗୋଟେ କରୁଛନ୍ତି। ଯେଉଁମାନେ ଶିକ୍ଷିତ, ପ୍ରାୟତଃ ରୁରାଲ୍ ଏରିଆରେ ବି ଜାଣିଗଲେଣି। କିଛି କିଛି ଏରିଆ ଏମିତି ଅଛି, ସେମାନେ ଫ୍ୟାମିଲି ପିଛା ଅଧିକ ପିଲା କରିଦେଉଛନ୍ତି, ତ ତା ଦ୍ୱାରା ପ୍ରୋବ୍ଲେମ୍ ହେଉଛି, ସେମାନେ ଠିକ୍ସେ ୱେଲ୍ ଏଜୁକେଟ୍ କରିପାରୁନାହାନ୍ତି ପିଲାଙ୍କୁ, ନିଜେ ଖାଇପାରୁନାହାନ୍ତି। So there is problem. ଲୋକମାନଙ୍କୁ ସେଇଟା ବୁଝିବା ଦରକାର। କିଛି ଲୋକ ଏବେ ମଧ୍ୟ ଆସୁଛନ୍ତି ପାର୍କକୁ ମ୍ୟାଟ୍ ନେଇକି ଯୋଗ କରିବା ପାଇଁ। ବାକି ଏ ଜାଗାଟା ମୁଁ ଆସିନଥିଲି କେବେ, କହିଲି ଯେ ଏଠି ଗୋଟେ ସୁଟ୍ କରିଦେବା। ତ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇଦେବି। IndiGo, working together to make a difference. ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ହରିୟାଣା। ତ ଏଟା ଗୋଟେ ବୋର୍ଡ଼ ଲଗା ହେଇଛି ଫ୍ରଣ୍ଟ, ଏଟା ହେଉଛି ଗେଟ୍।